ପିଲାମାନେ, ଆଜି ପୁଣି ଆଉ ଏକ ନୂଆ ଗଳ୍ପ ସହିତ ତୁମମାନଙ୍କ ପାଖରେ ମୁଁ ଆସି ଉପସ୍ଥିତ। ତାହେଲେ ଆସ ସେଇ ଗପଟି ଶୁଣିବା। ଏ କାହାଣୀଟି ଜଣେ ଦିବ୍ୟାଙ୍ଗ ରାଜାଙ୍କୁ ନେଇ। ଏହି ରାଜାଙ୍କ ରାଜ୍ୟରେ କୌଣସି ବି ସମସ୍ୟା ନଥିଲା। ସବୁ ପ୍ରଜା ଏଠାରେ ଭଲରେ ଓ ଖୁସିରେ ଥିଲେ, କାହିଁକି ନା ରାଜା ନ୍ୟାୟପ୍ରିୟ ଓ ପ୍ରଜାପ୍ରିୟ ଥିଲେ ଏବଂ ପ୍ରଜାମାନେ ଏଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ। ରାଜା ଦିବ୍ୟାଙ୍ଗ ଥିଲେ, ତାଙ୍କର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ମଧ୍ୟ ନଥିଲା, କିନ୍ତୁ ଏହା ରାଜାଙ୍କୁ ପ୍ରଭାବିତ କରିପାରୁନଥିଲା। ଏକ ଦିନ ରାଜା ନିଜ ମହଲରେ ବୁଲାବୁଲି କରୁଥିଲେ ଏବଂ କାନ୍ଥରେ ଥିବା ବିଭିନ୍ନ ଚିତ୍ର ଦେଖୁଥିଲେ। ଚିତ୍ର ସବୁ ଅତି ଚମତ୍କାର ଥିଲା। ଏହିସବୁ ସୁନ୍ଦର ଛବି ଦେଖି ରାଜା ଖୁସି ହେଉଥିଲେ। ଏହିସବୁ ସୁନ୍ଦର ଛବି ରାଜାଙ୍କର ପୂର୍ବଜଙ୍କର ଥିଲା। ଏହାକୁ ଦେଖୁ ଦେଖୁ ରାଜା ଭାବୁଥିଲେ, ସତରେ ସେ କେତେ ଭଲ ଖାନଦାନରେ ଜନ୍ମଗ୍ରହଣ ନ କରିଛନ୍ତି। ତେଣୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ। ଶେଷ ଛବି ପରେ ଏକ ଖାଲି ସ୍ଥାନ ଦେଖି ରାଜା ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଜଣାଥିଲା କି ଏହାପରେ ଯେଉଁ ଛବି ଅଙ୍କାଯିବ ତାହା ତାଙ୍କର ହିଁ ଥିବ। ସେ ମୃତ୍ୟୁକୁ ଡରୁନଥିଲେ, ବରଂ ଡର ତ ଥିଲା ତାଙ୍କର ଛବି ଏଠି କିପରି ବା ଅଙ୍କାଯିବ। ସେ ଭାବିବାକୁ ଲାଗିଲେ ଯେ ମୋର ଏକ ଆଖି ନାହିଁ ଏବଂ ଗୋଟିଏ ଗୋଡ଼ ମଧ୍ୟ ନାହିଁ। ସେ ଭାବିଲେ, ମୋର ନିଶ୍ଚୟ ଏଠାରେ ସବୁଠାରୁ ଖରାପ ଛବି ଲାଗିବ। ରାଜାଙ୍କ କଥା ସମସ୍ତେ ମଧ୍ୟ ଭାବିଲେ। ରାଜ୍ୟର ବଡ଼ ବଡ଼ ଚିତ୍ରକାର ମଧ୍ୟ ରାଜାଙ୍କ ଚିତ୍ର ଆଙ୍କିବାକୁ ଭୟ ପ୍ରକାଶ କଲେ। କିନ୍ତୁ ସେହି ରାଜ୍ୟରେ ଜଣେ ବାଳକ କହିଲା, ମଣିମା, ମୁଁ ଆପଣଙ୍କର ଛବି ଆଙ୍କିବାକୁ ପ୍ରସ୍ତୁତ ଅଛି। ଆପଣ ଯଦି ମୋତେ 24 ଘଣ୍ଟା ସମୟ ଦିଅନ୍ତି ଏବଂ ମୋତେ ଛବି ଆଙ୍କିବାକୁ ହଁ କରନ୍ତି, ତାହେଲେ ମୁଁ ଆପଣଙ୍କର ଛବି ଆଙ୍କିପାରିବି। ସମସ୍ତେ ଭାବିଲେ, ଏ ବାଳକ କ'ଣ ରାଜାଙ୍କ ଛବି ଆଙ୍କିପାରିବ? ରାଜାଙ୍କୁ ନିଶ୍ଚୟ ରଗାଇବ। ରାଜା କହିଲେ, ଆଚ୍ଛା, ତେବେ ଛବିଟି ଆଙ୍କ। ଏହା ପରଦିନ ଦୂର ଦୂରାନ୍ତରୁ ରାଜାଙ୍କ ଛବିଟିକୁ ଦେଖିବା ପାଇଁ ଦରବାରରେ ସମସ୍ତେ ରୁଣ୍ଡ ହେଲେ। ପିଲାଟିର ଛବିଟି ଦେଖି ସମସ୍ତେ ତାଳି ମାରିବାକୁ ଆରମ୍ଭ କଲେ। ରାଜା ମଧ୍ୟ ଏହା ଦେଖି ପିଲାକୁ ସାବାସୀ ଦେଲେ ଏବଂ ଅତି ଖୁସି ହେଲେ। ରାଜା ଏହି ଛବିକୁ ସର୍ବଶ୍ରେଷ୍ଠ ଛବି ବୋଲି ଘୋଷିତ କରି ପିଲାଟିକୁ ଅନେକ ପୁରସ୍କାର ଦେଲେ। ତାହେଲେ ଚାଲ ଦେଖିବା ଛବିଟି କିପରି ଥିଲା। ଏକ ଘୋଡ଼ା ଉପରେ ରାଜାଙ୍କୁ ଏହି ଛବିରେ ବସାଯାଇଥିଲା ଏବଂ ଏହି ଛବିରେ ରାଜାଙ୍କର କେବଳ ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ଦେଖାଯାଇଥିଲା ଏବଂ ଅନ୍ୟ ପାର୍ଶ୍ୱରେ ଆଖି ବନ୍ଦ ଥିଲା, କାରଣ ରାଜା ଏଥିରେ ତୀର ମାରୁଥିଲେ। ଏହି ଆଖିଟି ହିଁ ରାଜାଙ୍କୁ ଦେଖାଯାଉନଥିଲା। ପିଲାମାନେ, ଜୀବନରେ ଯେତିକି ସଙ୍କଟ ଆସୁ, ଆମେ ସେ ସଙ୍କଟର ସମାଧାନ କରିପାରିବା। ସେଥିପାଇଁ ଏକ ମହୌଷଧି ବା ଔଷଧର ଆବଶ୍ୟକତା ରହିଛି। ତାହା ହିଁ ହେଉଛି ସକାରାତ୍ମକ ମନୋଭାବର ଔଷଧ। ତେଣୁ ସବୁବେଳେ ପଜିଟିଭ୍ ରହିବା ବା ସକାରାତ୍ମକ ହେବା ଏବଂ ଖୁସିରେ ରହିବା। ଆଶା କରୁଛି ଗପଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଗପଟି ତୁମକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ ଏବଂ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ଦେବ। ରହିଲି, ଧନ୍ୟବାଦ।